ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି KDP. Welcome to my YouTube channel Kalinga Boy KD. ବାବା, ଏଇ ବଙ୍ଗଳାଟା କ'ଣ?
ଏ ବଙ୍ଗଳାଟା ହେଉଛି PW ବଙ୍ଗଳା, ରେଷ୍ଟ ଅଫିସ।
କଳିଙ୍ଗିଆ କନ୍ଧମାଳ କେତେ ଫେମସ୍। ଲୋକମାନେ ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି ସୁଟିଂ କରିବା ପାଇଁ। ହେଇଗଲା ତୁମର କମ୍ପ୍ଲିଟ୍? ହଁ, ଆପଣ ମୋର ଭିଡ଼ିଓକୁ ଅଧିକ ଅଧିକକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପୁଣି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ସର୍ବପ୍ରଥମେ ଏଇ ନୂଆ ବର୍ଷର ଆପଣଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ। Thank you A video ଦେଖୁଥିବାରୁ। ମୋ ପାଖରେ ବାବା ଅଛନ୍ତି, ବାବା ବି କିଛି କହିବା ପାଇଁ ଚାହିଁବେ ଏଇ ନୂଆ ବର୍ଷ ପାଇଁ। ବାବା, ଆମର ସାଙ୍ଗମାନଙ୍କ ପାଇଁ।
କହି ଆଉ ବୋଲେ ଏଇ ନୂଆ ବର୍ଷର ଅଭିନନ୍ଦନ ହଉ, ତାଙ୍କେ ଭଲରେ ରୁହନ୍ତୁ, ଭଲରେ ବର୍ଷ ଯାକ ତାଙ୍କର ଦିନ ଶୁଭରେ ଶୁଭରେ ତାଙ୍କର କଟିଯାଉ। ଟେଣ୍ଟ ହାଉସ୍ ହେଇଥିଲା, ପୁରା ସବୁ ବିକ୍ରି ଥିଲା। ଏଇଠି ଗେଟ୍ କରିଥିଲେ।
ଏ ପଡ଼ିଆରେ ହେଇଥିଲା, ବହୁତ ବଢ଼ିଆ ହେଲା।
ଦେଇଥିଲେ ଲୋକ। ଇଆଡ଼େ କ'ଣ ଦେଖିବୁ ଗାଡ଼ି? ଠିକ୍ ଅଛି।
କେତେ ସୁନ୍ଦର ଦେଖାଯାଉଛି ରାସ୍ତାଟା। ରାସ୍ତା ଚଉଡ଼ା କରିଦେଲେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବଙ୍ଗଳା ସାହିରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ବଙ୍ଗଳା ସାହି। ଆମର କଳିଙ୍ଗା ଘାଟି ଉଠିଲା ପରେ ପ୍ରଥମେ ଆମର ଏଇ ବଙ୍ଗଳା ସାହିଟା ପଡ଼ୁଛି, ଯେଉଁଠିକି PWD ଅଫିସଟା ଅଛି। ଆପଣ ଦେଖିପାରୁଥିବେ। ମୁଁ କିଛି ବାବା, ଏ ଅଫିସରେ କ'ଣ ହେଉଥିଲା?
ଏଇଟା ହେଉଛି PW ବଙ୍ଗଳା। ଏଇଟା ଆଗରୁ ଏଇଠି ସବୁ ମାଲକୁଲି ମାନେ ରହିକିରି ଏଇଠି ସବୁ କାମ କରାନ୍ତି। ଏଇଟା ସେଇଠି ଅଗ୍ରସର ରହୁଥାଏ, ରହିଲେ ଏଠି କାମ ସବୁ ରୋଡ଼ ରାସ୍ତା ଗୁଡ଼ାକ ସବୁ ନିର୍ମାଣ ଚାଲିଥାଏ। ସେଇଟା ଏ ବଙ୍ଗଳାଟା ବୋର୍ଡ଼ ଅଛି। ଏଇଟା ସେଇଭଳିଆ ଏଇଠି ଗୋଟେ ଯୋଜନା ଚାଲିଥିଲା। ଏଠି ମାଲକୁଲି ମାନେ ରହୁଥିଲେ, ଅଗ୍ରସର ରହୁଥିଲେ, ଏମିତି ଚାଲିଥିଲା ଏ କାମ।
ଆମେ ପିଲାବେଳେ ଏଠୁ ଆସିବାର ଗୋଟେ ବରକୋଳି ଗଛ ଥିଲା ଏଇଠି, ଏଇ ମଝିରେ ଥିଲା।
ଥିଲା, ଏବେ ସେ ଭାଙ୍ଗିକି ପଡ଼ିଗଲା।
ଭାଙ୍ଗିକି ଯାଇଛି। ଏ ପାଚେରୀଟା ନଥିଲା, ଏ ପାଚେରୀଟା 2-3 ବର୍ଷ ହେଇଛି ନାଇଁ କି? ବାବା, ଏଇ ବଙ୍ଗଳାଟା କ'ଣ?
ଏ ବଙ୍ଗଳାଟା ହେଉଛି PW ବଙ୍ଗଳା, ରେଷ୍ଟ ଅଫିସ। ଅଫିସର ଆସିଲେ ଟିକେ ରେଷ୍ଟ କରନ୍ତି, ଆଉ କୁଆଡ଼େ ଡ୍ୟୁଟି ଯିବା କଥା ଯାଆନ୍ତି। ଏଇଭଳିଆ ଏଇ ବଙ୍ଗଳା ପାଷ୍ଟର ହେଇଯାଇଛି। ଏଇଟା ବ୍ରିଟିଶ ପରେ ପରେ ବଙ୍ଗଳାଟା ତିଆରି ହେଇଯାଇଛି।
ଭିତରକୁ ତ ଆମେ ଯାଇପାରିବୁନୁ, ଆମେ ଗେଟ୍ ପାଖରୁ ଦେଖାଉଛୁ ଭିତର ଦୃଶ୍ୟ କେମିତି ହେଇଛି। ବହୁତ ସୁନ୍ଦର ହେଇଛି।
ଆଉ ଆମେ ଆସିଛୁ ଏପଟେ ଏଇ ବଙ୍ଗଳା ଭିତରେ ଦୁଇ ତିନି ଥର ଭୋଜି କରିବା ପାଇଁ। ପରମିସନ୍ ବି ଦେଉଛନ୍ତି। ପ୍ରଥମେ ପରମିସନ୍ ନେବା ପାଇଁ ଆପଣଙ୍କୁ ଫୁଲବାଣୀ ଯିବାକୁ ପଡ଼ିବ। ଫୁଲବାଣୀ ଗୋଟେ ଅଫିସ୍ ଅଛି, ସେ ଅଫିସରେ ଆପଣ ରେଜିଷ୍ଟର କରିକି ଆସିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଏ ଭିତରେ ପରମିସନ୍ ପାଇବେ। ଆଗାମୀ ଭିଡ଼ିଓରେ ମୁଁ କହିବି କେମିତି ଆପଣ ପରମିସନ୍ ନେଇକି ଆସିବେ ଫୁଲବାଣୀରୁ ଆଉ ଏଇ ବଙ୍ଗଳାରେ ଆପଣ ଭୋଜି କରିବା ପାଇଁ ପାଇବେ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ପଥପ୍ରାନ୍ତ ବିଶ୍ରାମ ଗୃହଟା କଳିଙ୍ଗିଆର। ଆପଣ ଜାଣିଥିବେ, ଏଇଟା ହେଉଛି West Side Amenity Centre at Kalingia. ତ ମୁଁ ବର୍ତ୍ତମାନ ଏଇ ବୋର୍ଡ଼ଟା ଆପଣଙ୍କୁ ଦେଖାଇବି। ଯଦି ଏଇ ରାସ୍ତା ଦେଇକି ଭୁବନେଶ୍ୱର ଯିବେ, ଆପଣଙ୍କୁ 197 କିଲୋମିଟର ପଡ଼ିବ। ବେରହମପୁର ଯିବେ 113 କିଲୋମିଟର, ପୁଣି ଦୁର୍ଗା ପ୍ରସାଦ ସେଇଟା 10 କିଲୋମିଟର, ଯେଉଁଟାକି ଘାଟିଟା। ଘାଟି ରାସ୍ତାରେ ଯିବେ, ଘାଟି ରାସ୍ତା ପୁରା ଗଡ଼ିଲା ପରେ 10 କିଲୋମିଟର ଦୁର୍ଗା ପ୍ରସାଦ ପହଞ୍ଚିଯିବେ। ଓଡ଼ିଆରେ ବି ଲେଖା ହେଇଛି, ଭୁବନେଶ୍ୱର 197, ଭୁବନେଶ୍ୱର 113, ଦୁର୍ଗା ପ୍ରସାଦ 10 କିଲୋମିଟର। ଏଇ ରାସ୍ତା ଯଦି ଆପଣ ଦେଇଯିବେ, ଏଇ ଜାଗା ସବୁ।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ପଥପ୍ରାନ୍ତ ବିଶ୍ରାମ ଗୃହଟା। ବହୁତ ସୁନ୍ଦର ସଜାଇଛନ୍ତି ସରକାର। ଦେଖିପାରୁଥିବେ, ତାର ଗୋଟେ ଘର ବି ଅଛି। କଳିଙ୍ଗା ଘାଟି ଉଠିଲା ପରେ ଯଦି କେହି ବିଶ୍ରାମ ନେବା ପାଇଁ ଚାହିଁବେ, କିଛି ରେଷ୍ଟ କରିବା ପାଇଁ ଚାହିଁବେ, ତ ଏହି ପଥପ୍ରାନ୍ତ ଗୃହରେ ରହିକି ତାଙ୍କେ ବିଶ୍ରାମ ନେଇପାରିବେ। ଫ୍ରେଣ୍ଡସ୍, ମୋର ଏଇଟା ପ୍ରଥମ ବ୍ଲଗ୍ଟା। ଆପଣ ନିଶ୍ଚୟ ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓକୁ ଦେଖି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପୁଣି ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ବି କରନ୍ତୁ, ଯାହାଫଳରେ କି ଆମର କଳିଙ୍ଗିଆ ବାହାରୁ, କନ୍ଧମାଳ ବାହାରୁ ବି ଅନେକ ଲୋକ ଜାଣିପାରିବେ ଏଇ ଜାଗା ବିଷୟରେ। ଆଉ thank you. କାରଣ ମୋର କିଛି କହିବାରେ ଭୁଲ ବି ଥାଇପାରେ, ଆପଣ କ୍ଷମା କରିବେ। ବର୍ତ୍ତମାନ ଆମେ ଭିତରକୁ ଯାଇକି ଟିକେ ଦେଖିବା ଘରଟା କେମିତି ହେଇଛି। ଘରଟା ବହୁତ ସୁନ୍ଦର ହେଇଛି। କୁହୁଡ଼ି ଯୋଗୁଁ ଠିକ୍ସେ କ୍ଲିୟର ଦେଖାଯାଏ। ଦେଖନ୍ତୁ, ଏପଟେ ଫଟୋ ସୁଟ୍ ବି ଚାଲିଛି ଆମର ଏଇ ଜାଗାରେ। ଆପଣ ଏତିକିରୁ ଜାଣିପାରୁଥିବେ ଆମର କଳିଙ୍ଗିଆ କନ୍ଧମାଳ କେତେ ଫେମସ୍। ଲୋକମାନେ ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି ସୁଟିଂ କରିବା ପାଇଁ। ଆମର ଭାଇମାନେ ଆସିଛନ୍ତି ଆମର ଜିଓ ଉଦୟଗିରି ବ୍ଲକରୁ ଫଟୋ ସୁଟ୍ କରିବା ପାଇଁ। ଫ୍ରେଣ୍ଡସ୍, ଆସନ୍ତୁ, ଆମର ଏଇ କନ୍ଧମାଳ ବହୁତ ଫେମସ୍ କଳିଙ୍ଗିଆ ଜାଗାଟା। ଫଟୋ ସୁଟ୍ କରିବା ପାଇଁ କିଛି ପଇସା ଲାଗୁନି। ଆସିବେ, ଫ୍ରିରେ ଫଟୋ ସୁଟ୍ କରିବେ, ନ୍ୟାଚୁରାଲ୍ ବିୟୁଟିକୁ ବି ଏନ୍ଜୟ କରିବେ। ଏପଟେ ଆମର ଝାଉଁବଣ ଅଛି।
ଯୋଜନା ଭଲ କି ମନ୍ଦ କି କିଏ କହିଲା?
ହେଇଗଲା ତମର କମ୍ପ୍ଲିଟ୍?
ଟିକେ ଉଠେଇବା ଆହୁରି ଅଛି ବହୁତ।
ହଁ।
ସମୟ ଅଛି ଆମେ ଏଇଠି।
ଆମେ ଭିତରକୁ ଯାଇକି ଟିକେ ଦେଖିବା କେମିତି ଦୃଶ୍ୟ ଅଛି। ଦେଖନ୍ତୁ, ଏଇଟା ବହୁତ ଲୋକ ଗହଳି ହେବେ ସନ୍ଧ୍ୟା ସମୟରେ। ବସିବା ପାଇଁ ବି ସୁନ୍ଦର ଚେୟାର ପଡ଼ିଛି। ପୁଣି ଏପଟେ ଦେଖନ୍ତୁ, ଦେଖିପାରୁଥିବେ, ଲେଡ଼ିଜ୍ ଟଏଲେଟ୍, ଜେଣ୍ଟସ୍ ଟଏଲେଟ୍ ଅଛି। ପୁଣି ସେପଟେ ଏସି ଟଏଲେଟ୍, ହାଇ କ୍ଲାସ୍, ବହୁତ ସୁବିଧା ଅଛି। ଚାଲନ୍ତୁ, ଭିତରେ ଯାଇକି ଟିକେ ଦେଖିବା। ଦେଖିପାରୁଥିବେ, ବହୁତ ଡାଇନିଂର ବହୁତ ସୁବିଧା ଅଛି। ମୋର ସାଉଣ୍ଡଟା ଇକୋ ହେଉଛି, ତ ମୁଁ ବେଶୀ ଆଉ ଭିତରକୁ ଯିବିନି। ଆପଣ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି କଳିଙ୍ଗିଆ ଏ ଜାଗାକୁ, ଆପଣ ଆସନ୍ତୁ, ଭିଜିଟ୍ କରିବେ ଏ ଜାଗାକୁ, ଆପଣ ଏନ୍ଜୟ କରିବେ। ଏ ବୋର୍ଡ଼କୁ ଦେଖିପାରୁଥିବେ, ଏଇଟା ହେଉଛି ଆମର କଳିଙ୍ଗିଆ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲେଖା ଅଛି। ଏଇଟା ଷ୍ଟାର୍ଟ ହେଇଥିଲା 31/7/2018। ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ଏଇଟା ମୋର ପ୍ରଥମ ବ୍ଲଗ୍, ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରୁଛି। Thank you. ମୋ ବାବାଙ୍କ ସହିତ ଅଛି, ବାବା ମୋ ପଛରେ ଅଛନ୍ତି। ବର୍ତ୍ତମାନ ଆମେ ଏଇ ଜାଗାକୁ ବୁଲି ସାରିଲୁଣି, ଏବେ ଆମେ ଘରକୁ ଫେରିବୁ। ଆଉ ଆପଣ ମୋର ଭିଡ଼ିଓକୁ ଅଧିକ ଅଧିକ ସ୍ନେହ କରୁଥିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆନନ୍ଦରେ ଏଇ ନୂଆ ବର୍ଷରେ ଏନ୍ଜୟ କରିଥିବେ। ଆଉ ଧନ୍ୟବାଦ ଆପଣଙ୍କୁ ଏଇ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଅଧିକରୁ ଅଧିକ ଏଇ ଭିଡ଼ିଓକୁ ଅନ୍ୟ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ପୁଣି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଯାହାଫଳରେ ମୁଁ କିଛି ଆଉ ଅନ୍ୟ କିଛି ବିଷୟ ଜାଣିପାରିବି, କାରଣ ମୋର ଏଇଟା ପ୍ରଥମ blog. Thank you friends, thank you, ଧନ୍ୟବାଦ। ଆପଣ ଏମିତି ହିଁ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ କଳିଙ୍ଗାର ଅନେକ ଲୁକାୟିତ ଥିବା ବିଷୟ, କଳିଙ୍ଗାର ଅନେକ ଲୁକାୟିତ ଥିବା ବିଷୟ, ନାଇଁ କ'ଣ କହିବି।
खत्म, bye bye, tata, good bye, गया।